ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ମୋରେଗାଁ ହରିହାଟ ଘରଠାରେ ମହାପାତ୍ର ହେଲ୍ଥ କେୟାର ସୋର ଓ ସାଳନ୍ଦୀ ହସ୍ପିଟାଲ ଭଦ୍ରକର ମିଳିତ ପ୍ରୟାସରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଉକ୍ତ ଅଞ୍ଚଳର ଶତାଧିକ ଲୋକମାନେ ସେମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଯେଉଁମାନଙ୍କର ଅପରେସନ ହେବ, ସେମାନଙ୍କୁ ମାଗଣାରେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେଣୁ ଏହି ଶିବିରକୁ ନୀଳକଣ୍ଠେଶ୍ୱର ଯୁବକ ସଂଘର ସଭାପତି ଉପେନ୍ଦ୍ର ସ ଫିତା କାଟି ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଘ ଆବାହକ ସ୍ମୃତିରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ସତ୍ୟବ୍ରତ ମହାପାତ୍ର, ଉପେନ୍ଦ୍ର ସ, ଅକ୍ଷୟ ସ, ଭାସ୍କର ବେହେରା, ଉଦୟ ସ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଯୁବକ ସଂଘ ପକ୍ଷରୁ ଏହିପରି ଜନକଲ୍ୟାଣ ପଦକ୍ଷେପକୁ ବେଶ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।